ସାଙ୍ଗମାନେ, ଏଇ କେତେଟା ଟାଇମ୍ ସାଙ୍ଗମାନେ କୁହନ୍ତୁ? ଆପଣମାନେ ଉଠି ସାରିଲେଣି? ମୁଁ ତ ଏବେ ଉଠି ସାରିଲିଣି। ମୁଁ ଆମ ଘରେ ଲେଟ୍ରେ ଉଠିଲି, କାରଣ ଏଇ ତ ବର୍ତ୍ତମାନ 4ଟା ବାଜିଛି, କିନ୍ତୁ ଆମର 3ଟା ରାତିରୁ ଭାଉଜ ଉଠି ସାରିଲେଣି, ମା ଉଠି ସାରିଲେଣି। ଭାଉଜ ଉଠିକି ରୋଷେଇବାସ କରୁଛନ୍ତି। ଯେହେତୁ ମାନେ ରନ୍ଧା ଖାଦ୍ୟ ଖାଇବା ବନ୍ଦ, ସେଥିପାଇଁ ଆମର ଭାଉଜ 3ଟା ବେଳୁ ଉଠିଲେଣି। ମୋତେ ଡାକୁଛନ୍ତି, ମୁଁ ତ ନିଦ ଗଡ଼ୁଣି, ମୁଁ ଆଉ ଉଠିନି। ଏବେ 4ଟାରେ ଉଠିଲି, ଗାଧୋଇ ଆସିଲି ଜଷ୍ଟ। ସେ କହୁଛନ୍ତି, ଏବେ ଉଠିଲେ ଖାଇବ କ'ଣ, 6ଟା ବାଜିଗଲାଣି। ମାନେ ଆଚ୍ଛା, 6ଟା ବାଜିନି, 4ଟା ବାଜି, ମୁଁ ଦେଖିକିନି ଉଠିଲି। ସେଠୁ ଭାଉଜ ଆମର ଉଠିକିନି ରୋଷେଇ କଲେଣି ଡାଲମା ଆଉ ଆଳୁ, ମାନେ ଡାଲମା କରୁଛନ୍ତି, ରୁଟି ବନାଉଛନ୍ତି। ଯିବା ଚାଲନ୍ତୁ ତାଙ୍କ ପାଖକୁ, କରୁଛନ୍ତି ଦେଖିବା। ଭାଉଜ, କ'ଣ କରୁଛ? ଭାଉଜ ଡାଲମା ଛୁଙ୍କ ଦେଇ ସାରି ରୁଟି ମାନେ ବନାଉଛନ୍ତି। ଭାଉଜ ଆସନ୍ତୁ, ପଚାରିବା କେତେଟା ବେଳେ ଉଠିଛନ୍ତି। ବହୁତ ବଡ଼ି ସକାଳୁ ଉଠିଛନ୍ତି, ବହୁତ କାମ କଲେ। ମୁଁ ତାଙ୍କୁ ହେଲ୍ପ କରୁଛି। କହୁଛି, ତମେ ତ ଏବେ ଉଠିଲେ, ହେଲ୍ପ କରିବ କେତେବେଳେ ଭାଉଜ?
3ଟା।
କେତେଟା ଉଠିଲେ? ଅନା ଗୋଟେ ସାଙ୍ଗମାନେ।
3ଟା ଉଠି ମୁଣ୍ଡ କୁଣ୍ଡେଇନି, ଗାଧେଇ ଠାକୁର ପୂଜା କଲି।
ବିନା ୱିଦାଉଟ୍ ମେକଅପ୍ରେ ଆସିଛନ୍ତି, ମାନେ ଉଠିଛନ୍ତି, ଠାକୁର ପୂଜା କରୁଛନ୍ତି, କାମ କେମିତି ଲାଗିଛି। ଆସି ଆଉ ଇଏ ହେଇନାହାନ୍ତି ଏବେ। ସଜା ମେକଅପ୍ ତାଙ୍କର ଆଗେ ଯେଉଁଟା ହେଇନି। ଆଉ ରୁଟି କଲେଣି ଆମମାନଙ୍କ ପାଇଁ। ମୋତେ କହୁ ହେଉଛନ୍ତି, ମୁଁ ଟିକେ ଲେଟ୍ରେ ଉଠିଲି ବୋଲି କହୁଛି, ଆଜି କ'ଣ ଖାଇବ କ'ଣ, 6ଟା ବାଜିଲାଣି। 4ଟା କିନ୍ତୁ ହେଲା, ମୋତେ ମିଛରେ କହୁଛନ୍ତି 6ଟା। ମୁଁ ହଉ, ମୁଁ ବୋଧେ ଘଣ୍ଟା ଚିହ୍ନ ଦେଖିନି। ଆଉ କହୁଛି, ଆଚ୍ଛା, ଦେଖିଛ ଯେ 3ଟା ବେଳକୁ ତ ତମକୁ ରାତିରେ କୁହାହେଇଥିଲା, ଏବେ ଉଠିଲ କାହିଁକି? ମୁଁ ଆଚ୍ଛା, ଭୁଲ ହେଇଯାଇଛି, ସରି।
ସବୁ ଏଠି ରଖିକି।
ଆଚ୍ଛା, ହେଇଗଲାଣି।
ଭାତ ଖାଇବାକୁ କାହିଁକି?
ରୁଟି, ଭାଉଜଙ୍କ ହାତ ଡାଲମା।
ସକାଳୁ ଛୁଆ ଖାଇଲେ ସକାଳୁ ଭାତ ଝିଅ।
ୱାଓ, ବଢ଼ିଆ ଛୁଙ୍କ ଦେଇଛ ତ ଭାଉଜ।
ମୁଢ଼ି ଫୁଡ଼ି ଅଛି, ଖାଇବା ଦେଇଛି, ଏଇଟା ରୁଟି ଖାଇବା।
ବାମ୍ଫ ଉଡୁଛି ଏବେ ଭାଉଜଙ୍କର।
ପାଟି ଟିକେ।
ଭାଉଜ ଏବେ ଲୋପା କତିକି ଲଗେଇଲେ। ଲୋପାଙ୍କୁ ମାନେ କହିବେ କ'ଣ, ତମର ରୋଷେଇ ସରିଲାଣି ନା ନାଇଁ? ହେଲା, ଭାଉଜ ସେ ଯଦି କହିବେ ଆମ ରୋଷେଇ ସରିଲାଣି, ଭାଉଜ କହିବେ ଆମେ ଖାଇସାରିଲୁଣି। ହେଲା, ଲୋପାର ଭାଉଜଙ୍କର ଏମିତି ହେଲା। ସେ ଯଦି କହେ ରୋଷେଇ କରି ମାନେ ସରିଲାଣି, ଇଏ କହିବେ ଆମେ ଖାଇସାରିଲୁଣି। ସେ ଯଦି କହିବେ ଆମେ ଭାଉଜ ଖାଇସାରିଲି, ଇଏ କହିବେ ଆମେ ଖାଇକି ଶୋଇସାରିଲୁଣି। ବଢ଼ିଆ ଫୁଲୁଛି।
କ'ଣ କରୁଛ ତୁ? ଏତେବେଳେ ଯାକ ନା ଆମେ ତରକାରୀ କରି ରୁଟି କରି ଠାକୁର ପୂଜା କରିସାରିଲୁ। ଏତେ ଲେଟ୍ କଣ?
ସାଙ୍ଗମାନେ, ମୁଁ କ'ଣ କହୁଥିଲି ଭାଉଜଙ୍କୁ? ଲୋପା ଲାଇନ୍ରେ ଅଛି।
ଆଁ?
ତାର ମୁଁ ଏଠି ଇଏ ପିଣ୍ଡା ଖରିକି, ଚୁଲା ଲିପିକି, କଡ଼କା ମାଜିକି ବସେଇଲାଣି, ସେ ଉଠିକି ଅଟା ଦେଲା। ଆଉ ମୁଁ ଆଉ କଣ କରିବି?
ହଁ ବା, ସେ ଟାଇମ୍ ପଳେଇଯାଉଛି କୁଆଡ଼େ ମୁଁ
ତାର ଧାନ
ଲିପା, କ'ଣ କରୁଛ? ଆମର ଖିଆ ସରିଲାଣି।
ମିଛୁଟା ବି ରୁଟି ଖାଉଛି, ତରକାରୀ ସରିଛି।
ମୋ ତରକାରୀ ହେଇଗଲାଣି ହେଲା।
ମୁଁ କ'ଣ କହୁଥିଲି ସାଙ୍ଗମାନେ? ମୁଁ କହିଲି ଆମ ଝିଅକୁ ଯଦି କହିମୁ ଆମେ ହେଇସାରିଲା, ସେ କହିଲେ ଆମେ ଖାଇସାରିଲୁ। ସେ ଏବେ ଉଠିছে, ରୋଷେଇ ସରି ନାହିଁ, କହୁଛନ୍ତି ଆମେ ଖାଇସାରିଲୁଣି।
ମୁଁ ତୋ ଭଳିଆ ଲୋକ ଗନ୍ଧେଇଥିଲେ ଭଳିଆ ଲୋକ ଉପରେ ଉଠି ସାରିଲାଣି।
ଆଜି
କହ, ତୁ କେତେଟା ବେଳେ ଉଠିଲୁ? ଭାଉଜ 3ଟାରେ ଉଠିଛନ୍ତି କିନ୍ତୁ ଆଜି।
ମୁଁ 2ଟାରେ ଉଠିଛି।
ମୁଁ କ'ଣ କହୁଥିଲି ସାଙ୍ଗମାନେ? ଲୁପା ମାନେ ଏମିତି ହେଲା ତ 2ଟାରେ ଉଠିଲୁ?
ଆଉ।
ହୁଁ, ମିଛ କହି ଆମର ଖାଇ ପିଇ ସାରିଲୁଣି।
ଆଉ ଆମର ଆଗୁଆ।
ତମର ଆଗ ହେଇ ଏ ସବୁବେଳେ ଭାଉଜାରେ ସାଥିରେ ଏମିତି ଚିଟିଂ କରେ ଭାଉଜାରେ ଯଦି।
ତମର ତେଲ ପକେଇ କଥା ନା, ଆମର ତେଲ ପକା କିଏ ଖାଇବେନି।
ତେଲ ପକେଇ ଆମର କରିଦଉଛେ, ସେ ନୁଖୁରା ରୁଟି କିଏ ଖାଇବେ?
ଆମର କିନ୍ତୁ କେହି ତେଲ ପକା ଖାଇବେନି।
ଆଉ ଲିପା ତାର ଏତିକି ଆମର ମାନେ ଆମେ ତେଲ ପକାଇ ଖାଇ ଖାଇବୁନି, ଲିପା ତାର ତେଲ ନହେଲେ ଖାଇବନି। ସତ ନା ମିଛ କହ? ଏବେ କେମିତି ଖାଇବୁ?
ସକାଳ ଖାଲି ହେଇଥିଲେ ଚଳିଥାନ୍ତା, ଏଇ ଦିନ ମାନ ଖାଇବେ ସେ ନୁଖୁରା ଖାଇବେ।
ଓହୋ, ସକାଳେ ଦିନ ତାର ଚଳିଥାନ୍ତା, କିନ୍ତୁ ଦିନ ମାନେ
ତ ଭାଇ ଆଣିବାକୁ ପାଟି କରୁଛନ୍ତି, କଣ ତେଲ ଭାଜି ତେଲକୁ ଖାଲି ଆଣିବାକୁ।
ତେଲ ମାନେ ଗ୍ୟାସ୍ ପ୍ରୋବ୍ଲେମ ପାଇଁ କେହି ଖାଉନାହାନ୍ତି। ହଉ ଲିପା, ଆର ତୁ ରୋଷେଇବାସ କର, ଖାଇକିନା ଆସିବୁ ହେଲା।
ବେଲୁପା ଆସିବୁ ଆଜି ଆସିବା।
ଭାଉଜ ତାଙ୍କ କଥା ହଉ ହଉ ଲିପା ସେଥିରେ ପୁଡ଼ି ଯାଇ ସାରିଲାଣି।
ନା, ଶୁଖିନି ଆଜି ଘଣ୍ଟା 2 ଘଣ୍ଟା ଲାଗିବ।
ରୁଟି ବେଲୁଛନ୍ତି ଭାଉଜ, ଫେର କରୁଛନ୍ତି।